ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କୁରକୁରିଆ ବନ୍ଧାକୋବି ବରା କରି ଦେଖେଇବି। ତ ସେଥିପାଇଁ ଏଠି ଗୋଟେ ତାଟିଆ ପାଣି ମୁଁ ଦେଇଦେଉଛି। ଏବେ ମୁଁ ବନ୍ଧାକୋବି କଟା, ଆଳୁ କଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଟା ଜିରା, ହଳଦୀ ପାଉଡ଼ର, ଗରମ ମସଲା, ଦରଦରା ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ଦେଇଦେଉଛି ତେଲ ଦେଇକିରି ଆକୁ ଆମେ ଫୁଟେଇବା। ତାପରେ ଧନିଆ ପତ୍ର ଦେଇଦେଲି। ତାପରେ ଦେଇଦେଉଛି ଅଧ ତାଟିଏ ସୁଜି ଦେଇକିରି ଏବେ ଆମେ ତାକୁ ଭଲକିରି ଜନ୍ତି ଦେବା। ଜନ୍ତା ଯେମିତି ଆମର ବଢ଼ିଆ ଭାବେ ହେଇଗଲା। ଏବେ ମୁଁ ତାକୁ ଥଣ୍ଡା କରିବା ପାଇଁ ରଖୁଛି। ଆଉ ଟିକେ ତେଲ ମାରିକିରି ହାତରେ ଆକୁ ଭଲକିରି ଆମେ ଚକଟି ଦେବା। ଏଇଭଳି ଆମେ ଗୋଲ ଗୋଲ କରି କରିବା। କରିକିରି ଏପଟେ ତେଲ ଗରମ ହେଲାଣି, ପୁରା କଡ଼କଡ଼ିଆକିରି ତେଲରେ ଆମେ ଆକୁ ଛାଣିବା। ଦେଖନ୍ତୁ, ଆମର କୁରକୁରା ବନ୍ଧାକୋବି ବରା ଏବେ ରେଡ଼ି ହେଇଗଲା। ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କୁରକୁରିଆ ବନ୍ଧାକୋବି ବରା। ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।